ଭୀଷଣ ବାତ୍ୟାର ରୂପ ନେଲା ମନ୍ଥା। ଘଣ୍ଟା ପ୍ରତି 12 କିମି ବେଗରେ ଆଗକୁ ବଢୁଛି। ଆନ୍ଧ୍ର କାକିନାଡ଼ାର କୋନାସୀମାରେ କରିବ ସ୍ଥଳଭାଗ ଅତିକ୍ରମ। ମଛଲିପଟ୍ଟନମଠୁ 160 କିଲୋମିଟର, କାକିନାଡ଼ାଠୁ 240 କିମି, ଗୋପାଳପୁରଠୁ 530 କିମି ଦୂରରେ ହେବ ଘନୀଭୂତ। ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ମୁଖ୍ୟମନ୍ତ୍ରୀଙ୍କ ମନ୍ଥା ମନ୍ଥନ। ବର୍ତ୍ତମାନ ସୁଦ୍ଧା 11,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। 1871 ଗର୍ଭବତୀଙ୍କୁ ମେଡିକାଲ ଓ ମା ଗୃହରେ ଆଶ୍ରୟ। ପର୍ଯ୍ୟଟକଙ୍କୁ ଗୋପାଳପୁର, ଦେଓମାଳି, ମହେନ୍ଦ୍ରଗିରି ଯିବାକୁ ବାରଣ। ବାତ୍ୟା ପାଇଁ ପ୍ରସ୍ତୁତ ଅଛି 2048 ଆଶ୍ରୟସ୍ଥଳୀ। ଲ୍ୟାଣ୍ଡଫଲ୍ ପୂର୍ବରୁ କାକିନାଡ଼ାରେ ଭୟାବହ ସ୍ଥିତି। ଜୁଆର ମାଡ଼ରେ ଭାଙ୍ଗିଲା 5ରୁ ଅଧିକ ଘର। 1 ମିଟର ଉଚ୍ଚର ଉଠୁଛି ଜୁଆର। ସମୁଦ୍ର କୂଳିଆ ଲୋକଙ୍କୁ ତୁରନ୍ତ ଘର ଖାଲି କରାଉଛି ପୁଲିସ। ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ ଭୀଷଣ ବାତ୍ୟା। ବାତ୍ୟା ମନ୍ଥା ପ୍ରଭାବରେ ଅଶାନ୍ତ ଚିଲିକା। ମାଛ ମାରିବାକୁ ଚିଲିକା ନ ଯିବାକୁ ବାରଣ କରିଛି ପ୍ରଶାସନ। କୂଳରେ ଡଙ୍ଗା ଭିତରେ ଆଶ୍ରୟ ନେଇଛନ୍ତି ମତ୍ସ୍ୟଜୀବୀ। ଡଙ୍ଗାରେ ଖାଦ୍ୟ ପାନୀୟ ସହ ଚାର୍ଜିଂ ପାଇଁ ସୋଲାର ପ୍ୟାନେଲ ବ୍ୟବସ୍ଥା। ଗଜପତି ଜିଲ୍ଲାରେ ଭୀଷଣ ବର୍ଷା। ଗରବା ଓ ଲିଙ୍ଗା ମଧ୍ୟରେ ଭୂସ୍ଖଳନ। ଗୁମା କାଶୀନଗର ଯାତାୟାତ ଠପ୍। ତୁରନ୍ତ ରାସ୍ତା ସଫା ଆରମ୍ଭ। 14ଟି ଭୂସ୍ଖଳନ ସ୍ଥାନରେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମନ୍ଥା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ। ମୋହନାରେ 115 ମିଲିମିଟର ବର୍ଷା। ଆଗକୁ ଦକ୍ଷିଣ ଓଡ଼ିଶାରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ବାତ୍ୟା ମନ୍ଥା ପ୍ରଭାବରେ ଧସିଲା ସମୁଦ୍ର ପଥରବନ୍ଧ। ରାଜନଗର ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼। ସମୁଦ୍ର କୂଳରେ ନିର୍ମାଣ ପଥରବନ୍ଧ ଧସି ସମୁଦ୍ରକୁ ଭସାଇ ନେଉଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ ସମୁଦ୍ର ଅଶାନ୍ତ। ସ୍ଥାନୀୟ ଲୋକେ ଭୟଭୀତ। ସମ୍ଭାବ୍ୟ ବାତ୍ୟା ନେଇ ପୁରୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ପାଇଁ ପର୍ଯ୍ୟଟକଙ୍କୁ ବାରଣ। ନାଲି ପତାକା ଲଗାଇ ଡାକବାଜି ଯନ୍ତ୍ର ଦ୍ୱାରା ପର୍ଯ୍ୟଟକଙ୍କୁ କରାଯାଉଛି ସଚେତନ। ବାତ୍ୟା ପାଇଁ ବିଭିନ୍ନ ରୁଟ୍ରୁ ଆସୁଥିବା ଟ୍ରେନ୍ ବାତିଲ। ହନ୍ତସନ୍ତ ହେଉଛନ୍ତି ଅପେକ୍ଷାରତ ଯାତ୍ରୀ। ଷ୍ଟେସନରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ଷ୍ଟେସନରୁ ଗାଡ଼ି ଭଡ଼ା ପାଇଁ ଅଧିକ ଭଡ଼ା ନେଉଥିବା କରିଛନ୍ତି ଅଭିଯୋଗ। ଯାତ୍ରୀଙ୍କ ମଧ୍ୟରେ ବଢୁଛି ତୀବ୍ର ସନ୍ତୋଷ। ମନ୍ଥା ନେଇ ସବୁଠି ବିଭିନ୍ନ ବ୍ୟବସ୍ଥା। ମାଲକାନଗିରି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଏଯାଏଁ 217 ଗର୍ଭବତୀଙ୍କୁ ମା ଗୃହକୁ ସ୍ଥାନାନ୍ତର। ବଣ୍ଡାଘାଟି, ମାଥିଲି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି। ଦୁର୍ଗମ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର।